ରାଜଧାନୀରେ ଆତଙ୍କ ଖେଳାଇଛି ଡେଙ୍ଗୁ। ବଂଶ ବିସ୍ତାର କରିଚାଲିଛି ଏଡିସ ମଶା। ମଶାର ବଂଶ ବିସ୍ତାରକୁ ସହାୟକ ହୋଇଛି ପାଣିପାଗ ଓ ଲଗାଣ ବର୍ଷା। ଆଗକୁ ଲଘୁଚାପ, ଜଳବନ୍ଦୀ ସହିତ ଡେଙ୍ଗୁ ଜନିତ ସମସ୍ୟା ବଢ଼ିବା ଆଶଙ୍କା ରହିଛି। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ଚିହ୍ନଟରେ ଅଗଷ୍ଟକୁ ବଳି ଯାଇଛି ସେପ୍ଟେମ୍ବର। ଖୋର୍ଦ୍ଧା ଜିଲ୍ଲାରେ ଅଦ୍ୟାବଧି ମୋଟ 2329 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିଭିତରୁ କେବଳ ଭୁବନେଶ୍ୱରର ସଂଖ୍ୟା 1842କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଉପକଣ୍ଠରୁ ରୋଗୀଙ୍କ ସଂଖ୍ୟା 487କୁ ବୃଦ୍ଧି ପାଇଛି। ସମାନ୍ତରାଳ ଭାବେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 21 ନୂଆ ଆକ୍ରାନ୍ତ। ଜୁଲାଇ ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଥିଲା 203। ଅଗଷ୍ଟ ମାସରେ ଏ ସଂଖ୍ୟା 763। ସେପ୍ଟେମ୍ବର ମାସରେ ଆଜି ଏ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 874ରେ। ଗତ 3 ମାସରେ ଚିହ୍ନଟ ହୋଇଛନ୍ତି 1840 ଡେଙ୍ଗୁ ରୋଗୀ।